ତେବେ ଆପଣମାନେ ତ ସିଦ୍ଧାନ୍ତ ମହାପାତ୍ରଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସିଦ୍ଧାନ୍ତ ମହାପାତ୍ର ତାଙ୍କ ଝିଅଙ୍କ ଜନ୍ମଦିନ କିପରି ଭାବରେ ପାଳନ କଲେ, ତା ଫ୍ରେଣ୍ଡ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତାହେଲେ ଫ୍ରେଣ୍ଡ, ସିଦ୍ଧାନ୍ତ ମହାପାତ୍ରଙ୍କୁ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସୁଟିଂ ସେଟ୍ରୁ ଭଲ ପାଇ ମାମା ମିଶ୍ରଙ୍କୁ ବିବାହ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର। ବର୍ତ୍ତମାନ ସମୟରେ ସିଦ୍ଧାନ୍ତଙ୍କର ଗୋଟେ ପୁଅ ଏବଂ ଗୋଟେ ଝିଅ ମଧ୍ୟ ଅଛି। ତେବେ ଆପଣମାନେ ଏହି ସ୍କ୍ରିନରେ ନିଶ୍ଚିନ୍ତ ଭାବରେ ଦେଖିପାରୁଥିବେ କି ଇଏ ହେଉଛନ୍ତି ସିଦ୍ଧାନ୍ତ ମହାପାତ୍ରଙ୍କ ପୁଅ ଏବଂ ଝିଅ। ତେବେ ବର୍ତ୍ତମାନ ସମୟରେ ସିଦ୍ଧାନ୍ତ ମହାପାତ୍ର ଗୋଟେ ଓଡ଼ିଆ ସିରିଏଲରେ ଅଭିନୟ କରୁଛନ୍ତି। ତେବେ ଏହି ସିରିଏଲଟିର ନାମ ରହିଛି କେମିତି କହିବି କହ। ଏହି ସିରିଏଲରେ ଆପଣମାନେ ସିଦ୍ଧାନ୍ତ ମହାପାତ୍ରଙ୍କ ଖୁବ୍ ସୁନ୍ଦର ଅଭିନୟ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଚାଲନ୍ତୁ ଆମମାନେ ନଜର ପକାଇବା ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାର ବିଷୟରେ। ସିଦ୍ଧାନ୍ତ ମହାପାତ୍ରଙ୍କ ପରିବାରରେ ସିଦ୍ଧାନ୍ତ ମହାପାତ୍ରଙ୍କ ସ୍ତ୍ରୀ ଏବଂ ତାଙ୍କ ପୁଅ ଏବଂ ଗୋଟେ ଝିଅ ମଧ୍ୟ ରହିଛନ୍ତି। ବର୍ତ୍ତମାନ ସମୟରେ ତାଙ୍କ ପୁଅକୁ 16 ବର୍ଷ ବୟସ ହୋଇଥିବା ବେଳେ ତାଙ୍କ ଝିଅକୁ 14 ବର୍ଷ ବୟସ ହୋଇଛି। ଏବେ ତାଙ୍କ ପୁଅ ବର୍ତ୍ତମାନ ସମୟରେ କଲେଜରେ ପାଠ ପଢୁଛନ୍ତି ଏବଂ ତାଙ୍କ ଝିଅ ମଧ୍ୟ ପାଠ ପଢୁଛନ୍ତି। ଏବେ ଆଗାମୀ ଦିନମାନଙ୍କରେ ସେ ଟିଭି ପର୍ଦ୍ଦାକୁ ଆସିବେ ବୋଲି ମଧ୍ୟ ସେ କହିଛନ୍ତି। ଗତ ଦିନମାନଙ୍କରେ ସିଦ୍ଧାନ୍ତ ମହାପାତ୍ରଙ୍କ ଝିଅକୁ 14 ବର୍ଷ ବୟସ ପୁରି ଯାଇଛି। ତେବେ ସେଥିପାଇଁ ସେ ଜନ୍ମଦିନ ଖୁବ୍ ଧୁମଧାମରେ ସେ ପାଳନ କରୁଛନ୍ତି। ତେବେ ତାଙ୍କ ଜନ୍ମଦିନରେ ବହୁତ ସାରା ଓଡ଼ିଆ ସେଲିବ୍ରିଟି ମାନେ ମଧ୍ୟ ଆସିଥିବାର ମଧ୍ୟ ସେ ନଜର ଆସିଛନ୍ତି। ଆପଣମାନଙ୍କୁ ସିଦ୍ଧାନ୍ତ କେମିତି ଲାଗନ୍ତି, ତା ଫ୍ରେଣ୍ଡସ୍ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।